୨୮୫ଜଣ ଗରିବ ଜନସାଧାରଣଙ୍କୁ କମ୍ବଳ ବଣ୍ଟନ। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ବିଦ୍ୟୁତ୍ ପ୍ରକଳ୍ପର ମହିଳା ସଂଗଠନ ତନ୍ଭି ସଙ୍ଗମ ପକ୍ଷରୁ ତଥା ଆପଣଙ୍କ ସେବା ପରିବାର ସଦନ ସହଯୋଗରେ ଗତ 2 ତାରିଖରେ ରଙ୍ଗବଡ଼ା ଛକ ନିକଟରେ ଥିବା ଟ୍ୟାକ୍ସି ଷ୍ଟାଣ୍ଡ ପରିସରରେ ଥିବା ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକର ଗରିବ ଅସହାୟ ଜନସାଧାରଣଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ସେବା ପରିବାର ସଂଯୋଜକ ସଭାକୁ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ଟିପିସି ପ୍ରକଳ୍ପ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଆର୍ କେ ମିଶ୍ର, ପ୍ରକଳ୍ପ ମାନବ ସମ୍ବଳ ବିଭାଗର ଉପମୁଖ୍ୟ ମହାପ୍ରବନ୍ଧକ ପିକେ ସାହୁ, ତନ୍ଭି ସଙ୍ଗମ ସଭାପତି ଶ୍ରୀମତୀ ଭିନି ସନ୍ତୋଷ, ବ୍ରହ୍ମକୁମାରୀ ଲକ୍ଷ୍ମୀ ଭଉଣୀ, ସିଆଇସିଏଫ୍ ଏସି କମଳ ସିଂ, ପ୍ରଦୀପ ଦୀକ୍ଷିତ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 8ଟି ପଞ୍ଚାୟତର ୨୮୫ଜଣ ଗରିବ ଜନସାଧାରଣଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏପରି ମହତ୍ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ଅତିଥିମାନେ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଆଗାମୀ ଭବିଷ୍ୟତରେ ମଧ୍ୟ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିବ ବୋଲି ଆପଣଙ୍କ ସେବା ପରିବାର ସମ୍ପାଦକ ମାନସ କୁମାର ପ୍ରଧାନ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଅଧ୍ୟାପକ ଧନେଶ୍ୱର ସାହୁ, ପ୍ରସନ୍ନ କୁମାର ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମନୋଜ କୁମାର ସାହୁ, ହିମାଂଶୁ ସାହୁ, ଜ୍ଞାନେଶ ନାଥ, ହିମାଂଶୁ ଶେଖର ସାହୁଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।